ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଓଡ଼ିଶା ଏଜୁକେସନ୍ ଜୋନ୍କୁ। ଯଦି ଆପଣ OTET କିମ୍ବା ଆସିଷ୍ଟାଣ୍ଟ ଟିଚର ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ଭିଡ଼ିଓରେ ଆମେ ପଢ଼ିବା ପେଡ଼ାଗୋଜିର 30ଟି MCQ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆମେ ପ୍ରଶ୍ନ ଆଡ଼କୁ ଯିବା। ଏହି ଭିଡ଼ିଓଟି ବହୁତ ପେପର 1 ଏବଂ ପେପର 2 ପାଇଁ ଅତ୍ୟନ୍ତ ଉପଯୋଗୀ। ଚାଲନ୍ତୁ ପ୍ରଶ୍ନ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ? ଅପସନ୍ ଏ ସାନରୁ ବଡ଼ ହେବା, ଅପସନ୍ ବି ବର୍ଜ୍ୟବସ୍ତୁ ତ୍ୟାଗ କରିବା, ଅପସନ୍ ସି ଖାଦ୍ୟ ଗ୍ରହଣ କରିବା, ଅପସନ୍ ଡି ସମବୟସ୍କମାନଙ୍କ ସହ ମିଳାମିଶା କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମବୟସ୍କମାନଙ୍କ ସହ ମିଳାମିଶା କରିବା। ଦେଖନ୍ତୁ, ସମୟ ବୟସ୍କଙ୍କ ସହ ମିଳାମିଶା କରିବା ଏକ ସାମାଜିକ ବିକାଶ, ଏହା ଶରୀରର ଜୈବିକ ପରିବର୍ତ୍ତନ ନୁହେଁ। ବୁଝି ହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଦ୍ୟାଳୟ ଯିବା ପାଇଁ ଶିଶୁ ଅନିଚ୍ଛା ପ୍ରକାଶ କରେ, ଏହା ମାନସିକ ସ୍ୱାସ୍ଥ୍ୟର କେଉଁ କାରଣ ସମ୍ପର୍କିତ? ବିଦ୍ୟାଳୟ ଯିବା ପାଇଁ ଶିଶୁ ଅନିଚ୍ଛା ପ୍ରକାଶ କରେ, ଏହା ମାନସିକ ସ୍ୱାସ୍ଥ୍ୟର କେଉଁ କାରଣ ସମ୍ପର୍କିତ? ଅପସନ୍ ଏ ମନସ୍ଥାପିତ, ଅପସନ୍ ବି ଆବେଗିକ, ଅପସନ୍ ସି ଶାରୀରିକ, ଅପସନ୍ ଡି ସାମାଜିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମନସ୍ତାତ୍ତ୍ୱିକ। ମନସ୍ତାତ୍ତ୍ୱିକ। ଟାଇପିଂଟା ମିଷ୍ଟେକ୍ ହେଇଯାଇଛି। ବୁଝି ହେଲା? ଦେଖନ୍ତୁ, ବିଦ୍ୟାଳୟ ଯିବାକୁ ଅନିଚ୍ଛା ପ୍ରକାଶ କରିବା ଏକ ମନସ୍ତାତ୍ତ୍ୱିକ ସମସ୍ୟା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ କେତେ? ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ କେତେ? ଅପସନ୍ ଏ 90ରୁ 110, ଅପସନ୍ ବି 120ରୁ 140, ଅପସନ୍ ସି 80ରୁ 90, ଅପସନ୍ ଡି 110ରୁ 120। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 120ରୁ 140। ସାଧାରଣତଃ 120ରୁ 140 ବୁଦ୍ଧିଆଙ୍କ ଥିବା ପିଲାଙ୍କୁ ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ବୋଲି କୁହାଯାଏ। ବୁଝିହେଲା? ପୁଣି ଥରେ କହୁଛି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏମିତି ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ାକ ଆମ ଚ୍ୟାନେଲରେ ପାଇପାରିବେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଟି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣ ନୁହେଁ? କେଉଁଟି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣ ନୁହେଁ? ଅପସନ୍ ଏ ଦୌଡ଼ିବା, ଅପସନ୍ ବି ଚିତ୍ରାଙ୍କନ, ଅପସନ୍ ସି ଟାଇପ୍ କରି ଶିଖିବା, ଅପସନ୍ ଡି ହେଉଛି ପହଁରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଟାଇପ୍ କରି ଶିଖିବା। ଦେଖନ୍ତୁ, ଟାଇପ୍ କରିବା, ଦୌଡ଼ିବା, ପହଁରିବା ପେଶୀୟ କାର୍ଯ୍ୟ, କିନ୍ତୁ କିଏ ବଲ ଶିଖିବା ଏଥିରେ ଅଲଗା। ବୁଝିହେଲା? ଯେହେତୁ ସେ ଟାଇପ୍ କରି ଶିଖୁଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଚକ୍ଷୁ ନିକଟକୁ ହାତ ଗଲେ ଏହା ଆପେ ଆପେ ବନ୍ଦ ହୋଇଯାଏ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ଚକ୍ଷୁ ନିକଟକୁ ହାତ ଗଲେ ଏହା ଆପେ ଆପେ ବନ୍ଦ ହୋଇଯାଏ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ଅପସନ୍ ଏ ସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ବି ଅନ୍ତର୍ଦୃଷ୍ଟି, ଅପସନ୍ ସି ପ୍ରଯତ୍ନ ପ୍ରମାଦ, ଅପସନ୍ ଡି ଅନୁବନ୍ଧ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାପେକ୍ଷ ପ୍ରତିବର୍ତ୍ତ। ଦେଖନ୍ତୁ, ଆଖି ପାଖକୁ କିଛି ଆସିଲେ ଆପେ ଆପେ ବନ୍ଦ ହେବା, ହେଉଛି ସାପେକ୍ଷ ପ୍ରତିବର୍ତ୍ତର ଉଦାହରଣ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଲୋଚନା ମାଧ୍ୟମରେ ଶିକ୍ଷଣ ଏହା କେଉଁ ସ୍ତରର ଶିକ୍ଷାର୍ଥୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ? ଆଲୋଚନା ମାଧ୍ୟମରେ ଶିକ୍ଷଣ ଏହା କେଉଁ ସ୍ତରର ଶିକ୍ଷାର୍ଥୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ? ଅପସନ୍ ଏ ପ୍ରାଥମିକ, ଅପସନ୍ ବି ପ୍ରାଥମିକ, ଅପସନ୍ ସି ଉଚ୍ଚ ପ୍ରାଥମିକ, ଅପସନ୍ ଡି ମାଧ୍ୟମିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଚ୍ଚ ପ୍ରାଥମିକ। ଦେଖନ୍ତୁ, ଉଚ୍ଚ ପ୍ରାଥମିକ ସ୍ତରର ପିଲାମାନେ ଆଲୋଚନା ମାଧ୍ୟମରେ ଜଟିଳ ବିଷୟକୁ ଭଲ ଭାବରେ ବୁଝିପାରନ୍ତି। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ ପରିବର୍ତ୍ତନୀୟ ଉପାଦାନ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ ପରିବର୍ତ୍ତନୀୟ ଉପାଦାନ? ଅପସନ୍ ଏ ଗୁଣାତ୍ମକ ଶିକ୍ଷାଦାନ, ଅପସନ୍ ବି ଶିକ୍ଷାର୍ଥୀର ବୁଦ୍ଧି, ଅପସନ୍ ସି ଶିକ୍ଷଣ ପାଇଁ ମିଳୁଥିବା ସମୟ, ଅପସନ୍ ଡି ଶିକ୍ଷକଙ୍କ ବ୍ୟକ୍ତିତ୍ୱ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୁଣାତ୍ମକ ଶିକ୍ଷାଦାନ। ଦେଖନ୍ତୁ, ଗୁଣାତ୍ମକ ଶିକ୍ଷାଦାନକୁ ପରିବର୍ତ୍ତନ କରି ଶିକ୍ଷାର୍ଥୀର ପାରଦର୍ଶିତା ବୃଦ୍ଧି କରାଯାଇପାରେ। ତେଣୁ ଏ ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁ ପ୍ରକ୍ରିୟାରେ ଜ୍ଞାନ ବିକଶିତ ହୁଏ? ନିମ୍ନୋକ୍ତ କେଉଁ ପ୍ରକ୍ରିୟାରେ ଜ୍ଞାନ ବିକଶିତ ହୁଏ? ଅପସନ୍ ଏ ଧାରାବାହିକ, ଅପସନ୍ ବି ଜୈବିକ, ଅପସନ୍ ସି ଶୈକ୍ଷିକ, ଅପସନ୍ ଡି ମନସ୍ତାତ୍ତ୍ୱିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମନସ୍ତାତ୍ତ୍ୱିକ। ଜ୍ଞାନର ବିକାଶ ଗୋଟେ ମନସ୍ତାତ୍ତ୍ୱିକ ପ୍ରକ୍ରିୟା ଭାବେ ଗଣନା କରାଯାଏ। ତେଣୁ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ? କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ? ଅପସନ୍ ଏ 40ରୁ 60 ବର୍ଷ, ଅପସନ୍ ବି 60ରୁ 12 ବର୍ଷ, ଅପସନ୍ ସି 18ରୁ 40 ବର୍ଷ, ଅପସନ୍ ଡି 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 18ରୁ 40 ବର୍ଷ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ କେଉଁଟି ଏକ ଆବେଗ ଅଟେ? ନିମ୍ନୋକ୍ତ କେଉଁଟି ଏକ ଆବେଗ ଅଟେ? ଅପସନ୍ ଏ ଆନନ୍ଦ, ଅପସନ୍ ବି କସରତ, ଅପସନ୍ ସି ପରୀକ୍ଷଣ, ଅପସନ୍ ଡି ଖେଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆନନ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେତେ ବର୍ଷ ବୟସରେ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ? କେତେ ବର୍ଷ ବୟସରେ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ? ଅପସନ୍ ଏ 2ରୁ 3 ବର୍ଷ, ଅପସନ୍ ବି 3ରୁ 4 ବର୍ଷ, ଅପସନ୍ ସି 2ରୁ 4 ବର୍ଷ, ଅପସନ୍ ଡି 3ରୁ 5 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2ରୁ 4 ବର୍ଷ। ଦେଖନ୍ତୁ, 2ରୁ 4 ବର୍ଷ ମଧ୍ୟରେ ଶିଶୁର ଶବ୍ଦକୋଷ ଏବଂ ଭାଷା ଜ୍ଞାନ ଦ୍ରୁତ ଗତିରେ ବଢ଼ିଥାଏ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଖେଳ ହେଉଛି ବାହ୍ୟ ନୀତି ନିୟମ ନ ମାନି କେବଳ ନିଜେ ସ୍ଥିର କରିଥିବା ନୀତି ନିୟମରେ ବ୍ୟକ୍ତି ଯେଉଁ କାର୍ଯ୍ୟ ନିଜ ଆନନ୍ଦ ପାଇଁ କରିଥାଏ, ଏ କଥା କିଏ କହିଥିଲେ? ଦେଖନ୍ତୁ, ପୁଣି ଥରେ ପ୍ରଶ୍ନ କହୁଛି, ଖେଳ ହେଉଛି ବାହ୍ୟ ନୀତି ନିୟମ ନ ମାନି କେବଳ ନିଜେ ସ୍ଥିର କରିଥିବା ନୀତି ନିୟମରେ ବ୍ୟକ୍ତି ଯେଉଁ କାର୍ଯ୍ୟ ନିଜେ ଆନନ୍ଦ ପାଇଁ କରିଥାଏ, ଏ କଥା କିଏ କହିଥିଲେ? Option A Hurlock, option B ପିଆଜେ, option C Bettelheim, option D Pavlov. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଟେଲହେମ୍। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯେଉଁ ଶିକ୍ଷଣକୁ ଆମେ ମନେ ରଖିପାରିବା, ବହୁଦିନ ମନେ ରଖିପାରିବା ଏବଂ ପୂର୍ବ ପଠିତ ବିଷୟକୁ ଉପସ୍ଥାପିତ ହେଲେ ଚିହ୍ନିବା, ଏହି ସବୁ ପ୍ରକ୍ରିୟାକୁ କ'ଣ କୁହାଯାଏ? ଦେଖନ୍ତୁ, ଯେଉଁ ଶିକ୍ଷଣକୁ ଆମେ ମନେ ରଖିପାରିବା, ବହୁଦିନ ମନେ ରଖିପାରିବା ଏବଂ ପୂର୍ବ ପଠିତ ବିଷୟକୁ ଉପସ୍ଥାପିତ ହେଲେ ଚିହ୍ନିବା, ଏହି ସବୁ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ବିସ୍ମରଣ, ଅପସନ୍ ବି ସ୍ମରଣ, ଅପସନ୍ ସି ଅଭିଜ୍ଞତା, ଅପସନ୍ ଡି ଅନୁଭବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ମରଣ। ଦେଖନ୍ତୁ, ଅନୁଭୂତିକୁ ମସ୍ତିଷ୍କରେ ଧରି ରଖିବା ଏବଂ ପରେ ବ୍ୟବହାର କରିବାକୁ ସ୍ମରଣ କୁହାଯାଏ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା କାହାର ମତ? Option A Cyril Burt, option B Hurlock, option C Watson, option D Galton. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗାଲ୍ଟନ୍। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପୁଣି ଥରେ କହୁଛି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏମିତି ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ା ଆମ ଚ୍ୟାନେଲରେ ପାଇପାରିବେ। ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ ଏବଂ ବିରକ୍ତି ଭାବ ସୃଷ୍ଟି କରେ। ଏହା ଶିକ୍ଷଣର କେଉଁ ନିୟମ ଆଧାରିତ? ଅପସନ୍ ଏ ଫଳାଫଳ, ଅପସନ୍ ବି ଅଭ୍ୟାସ, ଅପସନ୍ ସି ପ୍ରସ୍ତୁତି, ଅପସନ୍ ଡି ସାଦୃଶ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାଦୃଶ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? ଅପସନ୍ ଏ ଅନ୍ୟମାନଙ୍କ ସହ ସମ୍ପର୍କ, ଅପସନ୍ ବି ଗୋଷ୍ଠୀରେ ମିଶି କରିବା, ଅପସନ୍ ସି ସମସ୍ୟା ସମାଧାନ, ଅପସନ୍ ଡି ଗୋଷ୍ଠୀ ବା ଜାତିର ନିୟମ ମାନିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମସ୍ୟା ସମାଧାନ। ଦେଖନ୍ତୁ, ସମସ୍ୟା ସମାଧାନ ଗୋଟେ ବ୍ୟକ୍ତିଗତ ବୌଦ୍ଧିକ ପ୍ରକ୍ରିୟା। ଏହା ସାଧାରଣତଃ ସାମାଜିକ ବିକାଶ ସୂଚାଏ ନାହିଁ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତିରିକ୍ତ ପଠନ ସାମଗ୍ରୀ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତିରିକ୍ତ ପଠନ ସାମଗ୍ରୀ ଅଟେ? ଅପସନ୍ ଏ କାର୍ଯ୍ୟପୁସ୍ତକ, ଅପସନ୍ ବି କାର୍ଯ୍ୟଫର୍ଦ୍ଦ, ଅପସନ୍ ସି ମାନଚିତ୍ର, ଅପସନ୍ ଡି ପାଠ୍ୟପୁସ୍ତକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାନଚିତ୍ର। ଦେଖନ୍ତୁ, ମାନଚିତ୍ର ଗୋଟେ ଅତିରିକ୍ତ ପଠନ ବା ଶିକ୍ଷଣ ସାମଗ୍ରୀ TLM ଭାବରେ ବ୍ୟବହୃତ ହୁଏ, ଯେଉଁଟା ଆମେ TLM ଭାବରେ ମାନେ ବ୍ୟବହାର କରୁ କ୍ଲାସରୁମ୍ରେ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ଏକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ଅପସନ୍ ଏ ମୁଖ୍ୟ ଧାରଣା, ଅପସନ୍ ବି ଶିକ୍ଷକଙ୍କ କାର୍ଯ୍ୟ, ଅପସନ୍ ସି ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ଅପସନ୍ ଡି ଶ୍ରେଣୀ ପରିଚାଳନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିକ୍ଷାର୍ଥୀଙ୍କ କାର୍ଯ୍ୟ। ବୁଝିହେଲା? ପାଠ ଯୋଜନାରୁ ଶିକ୍ଷାର୍ଥୀଙ୍କ କାର୍ଯ୍ୟ କିପରି ହେବ ସେ ବିଷୟରେ ସୂଚନା ମିଳିଥାଏ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଚିନ୍ତନ ନିର୍ଭର କରେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଚିନ୍ତନ ନିର୍ଭର କରେ? ଅପସନ୍ ଏ ବିଷୟ ଗ୍ରହଣ ଓ ସ୍ମରଣ, ଅପସନ୍ ବି ପରିସ୍ଥିତି ଓ ପରିବେଶ, ଅପସନ୍ ସି ବିଭିନ୍ନ କାର୍ଯ୍ୟକଳାପ, ଅପସନ୍ ଡି ସମସ୍ୟା ସମାଧାନ ଉପାୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପରିସ୍ଥିତି ଓ ପରିବେଶ। ଚିନ୍ତନ ପ୍ରକ୍ରିୟା ସବୁବେଳେ କ'ଣ ହୁଏ? ପରିସ୍ଥିତି ଓ ପରିବେଶ ଉପରେ ନିର୍ଭର କରିଥାଏ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ? ଦେଖନ୍ତୁ, ପ୍ରଶ୍ନ ପୁଣି କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ? ଅପସନ୍ ଏ ମୌଖିକ ପରୀକ୍ଷା, ଅପସନ୍ ବି ଲିଖିତ ପରୀକ୍ଷା, ଅପସନ୍ ସି ସାକ୍ଷାତକାର, ଅପସନ୍ ଡି ରେଟିଂ ସ୍କେଲ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲିଖିତ ପରୀକ୍ଷା। ଦେଖନ୍ତୁ, ଲିଖିତ ପରୀକ୍ଷା ମାଧ୍ୟମରେ ନିର୍ଦ୍ଧାରିତ ବ୍ୟବହାର ଓ ଜ୍ଞାନର ପର୍ଯ୍ୟବେକ୍ଷଣ କରାଯାଇଥାଏ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ କେଉଁ ପରୀକ୍ଷା ଫଳ ଆଧାରରେ ଶିକ୍ଷାର୍ଥୀଙ୍କୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଏ? ପ୍ରଶ୍ନ ପୁଣି ଥରେ କହୁଛି, ନିମ୍ନୋକ୍ତ କେଉଁ ପରୀକ୍ଷା ଫଳ ଆଧାରରେ ଶିକ୍ଷାର୍ଥୀଙ୍କୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଏ? ଅପସନ୍ ଏ ଷାଣ୍ମାସିକ, ଅପସନ୍ ବି ଏକକ ପରୀକ୍ଷା, ଅପସନ୍ ସି ବାର୍ଷିକ ପରୀକ୍ଷା, ଅପସନ୍ ଡି, ଟାଇପିଂଟା ମିଷ୍ଟେକ୍ ହେଇଛି। ଏମାନଙ୍କ ଭିତରୁ କେଉଁଟା ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହେବ, ଯେଉଁଟା ଆମର ପ୍ରମୋସନ୍ ଏକ୍ଜାମ୍, ଯେଉଁଟା ଆମର କ୍ରମୋନ୍ନତି। ପ୍ରମୋସନ୍ ଏକ୍ଜାମ୍, କ୍ରମୋନ୍ନତି ପରୀକ୍ଷା ଯେଉଁଟା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ? ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ? ଅପସନ୍ ଏ ବୈଧତା, ଅପସନ୍ ବି ବ୍ୟକ୍ତିନିଷ୍ଠତା, ଅପସନ୍ ସି ବିଶ୍ୱସ୍ତତା, ଅପସନ୍ ଡି ବସ୍ତୁନିଷ୍ଠତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବସ୍ତୁନିଷ୍ଠତା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ, ତାହା କି ପ୍ରକାରର ମୂଲ୍ୟାୟନ କୁହାଯାଏ? କେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ, ତାହା କି ପ୍ରକାର ମୂଲ୍ୟାୟନ କୁହାଯାଏ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ସାମଗ୍ରିକ, ଅପସନ୍ ସି ନୈଦାନିକ, ଅପସନ୍ ଡି ସମାପ୍ତି ସୂଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୈଦାନିକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣାର ସହ ସମ୍ପର୍କିତ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ଅଟେ? ଅପସନ୍ ଏ କାର୍ଯ୍ୟ କରିବା ପାଇଁ ତତ୍ପର ହେବା, ଅପସନ୍ ବି ଚିନ୍ତନ ଶକ୍ତିର ବିକାଶ ଘଟେ, ଅପସନ୍ ସି ସମସ୍ୟା ସମାଧାନ ହେବା, ଅପସନ୍ ଡି ସ୍ମରଣ ଶକ୍ତିର ବିକାଶ ଘଟେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସ୍ମରଣ ଶକ୍ତିର ବିକାଶ ଘଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କର କେଉଁ ଅସୁସ୍ଥତା ଦେଖାଯାଏ? ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କର କେଉଁ ଅସୁସ୍ଥତା ଦେଖାଯାଏ? ଅପସନ୍ ଏ ଶାରୀରିକ, ଅପସନ୍ ବି ମାନସିକ, ଅପସନ୍ ସି ଅନଗ୍ରସରତା, ଅପସନ୍ ଡି ମନ୍ଥରତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶାରୀରିକ। ବୁଝିହେଲା? ଦେଖନ୍ତୁ, ସାମର୍ଥ୍ୟରୁ ଅଧିକ କାମ କଲେ ଶିଶୁ ମଧ୍ୟରେ ତାର ଶାରୀରିକ କ୍ଳାନ୍ତି ଅସୁସ୍ଥତା ଦେଖାଦେଇଥାଏ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରତିଭାଶାଳୀ ପିଲାଙ୍କ ବୁଦ୍ଧ୍ୟାଙ୍କ ପ୍ରାୟ କେତେ? ପ୍ରତିଭାଶାଳୀ ପିଲାଙ୍କ ବୁଦ୍ଧ୍ୟାଙ୍କ ପ୍ରାୟ କେତେ? ଏହା ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ। ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମଗ୍ର ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷକ ଅଟନ୍ତି, ସରି ଶିକ୍ଷାର୍ଥୀ ଅଟନ୍ତି? ସମଗ୍ର ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶତକଡ଼ା 5ରୁ 7। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ବ୍ୟବସ୍ଥା ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକେନ୍ଦ୍ରିକ ଶିକ୍ଷାଦାନର ବ୍ୟବସ୍ଥା ଅଟେ? ଅପସନ୍ ଏ ମୁଖସ୍ଥ କରି ମନେ ରଖିବା, ଅପସନ୍ ବି ଶିକ୍ଷାଦାନ ଉପରେ ଗୁରୁତ୍ୱ, ଅପସନ୍ ସି ଶିକ୍ଷଣ ପାଇଁ ଶିକ୍ଷକ ସହାୟକ, ଅପସନ୍ ଡି ପାଠପଢ଼ା ଠିକ୍ ସମୟରେ ଶେଷ ହେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶିକ୍ଷାଦାନ ଉପରେ ଗୁରୁତ୍ୱ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? Option A John Dewey, option B Kilpatrick, option C Montessori, option D Mahatma Gandhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କିଲପାଟ୍ରିକ୍। ଚାଲନ୍ତୁ ଶେଷ ପ୍ରଶ୍ନ ଦେଖିବା। ଶେଷ ପ୍ରଶ୍ନ ହେଉଛି, କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦିଏ? କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦିଏ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ଶିକ୍ଷାର୍ଥୀ, ଅପସନ୍ ସି ଶିକ୍ଷଣ ଉପକରଣ, ଅପସନ୍ ଡି ଶିକ୍ଷଣ ପରିବେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶିକ୍ଷକ। ଆଜିର ଭିଡ଼ିଓଟି କେମିତି ଲାଗିଲା?
ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କୁହନ୍ତୁ। ଧନ୍ୟବାଦ।